ଭାଇ, ତୁ ଆଉ ଭାଉଜ ଦିନେ ଏଇ ଗୀତରେ ନାଚିବ, ସେଇଟା ମୁଁ ଦେଖିବାକୁ ଚାହେଁ। କାହିଁକି ନା ମୁଁ ଚାହେଁନି ଏ କପଲ ଭିତରୁ କେହି ବି ଜଣେ ଜଣଙ୍କ ଠାରୁ ଅଲଗା ରୁହନ୍ତୁ। ମୁଁ ଜାଣିଛି ଭାଇ, ତୁ ଭାଉଜଙ୍କ ବିନା ବଞ୍ଚି ପାରିବୁନି କି ସିଏ ବି ତୋ ବିନା ବଞ୍ଚି ପାରିବେନି। ହେଲେ ଭଗବାନ ତମ ଦି ଜଣଙ୍କୁ କ'ଣ ପାଇଁ ଅଲଗା କରିଦେଲେ ମୁଁ ବୁଝିପାରୁନି। ତତେ କଷ୍ଟରେ ଦେଖି ମତେ ବହୁତ କଷ୍ଟ ହଉଛି ଭାଇ, ବହୁତ କଷ୍ଟ ହଉଛି। ତୁ ଜାଣିଛୁ, ମୁଁ ଚାହୁଁଛି ତମ ଦି ଜଣଙ୍କୁ ଏମିତି ଡାନ୍ସିଂ ଡଲ୍ କପଲ ଭଳିଆ ଆଉ ଥରେ ଦେଖିବାକୁ।
ଅନ୍ତରା, ଏସବୁ ମୋ ପାଇଁ କେବଳ ଗୋଟେ ସ୍ୱପ୍ନ। ମୁଁ ନିଜେ ବି ଜାଣିନି ମୁଁ ଆଉ ଭଲ ହେଇପାରିବି କି ନାହିଁ। ମୁଁ ତ ଏବେ କେବଳ ଗୋଟେ ମଲା ଗଛ ପାଲଟି ଯାଇଛି।
ଭାଇ, ତୁ କ'ଣ କହୁଛୁ? ତୁ ଜାଣିଛୁ, ଗୋଟେ ଗଛ ବଞ୍ଚିବା ପାଇଁ ଖାଲି ମାଟି, ପାଣି, ପବନ ଏତିକି ଯଥେଷ୍ଟ ନୁହଁ। ଗୋଟେ ଗଛରେ ଫୁଲ ଫଳ ହସିବା ପାଇଁ ଅନ୍ୟମାନଙ୍କର ଭଲ ପାଇବା ଦରକାର। ତତେ ମୁଁ ଗୋଟେ ଗପ କହୁଛି, ମନ ଧ୍ୟାନ ଦେଇ ଶୁଣ। ଆଫ୍ରିକାରେ ଗୋଟେ ଗଛ ଥିଲା। ସେ ଗଛରେ ସବୁଦିନ ସମସ୍ତେ ପାଣି ଢାଳୁଥିଲେ, କିନ୍ତୁ ତା ସହିତ ସେ ଗଛ ପ୍ରତି ସେମାନଙ୍କର ଅଶୁଭ ନଜର ବି ରହୁଥିଲା। ସେମାନେ ଚାହୁଁଥିଲେ ଯେ ସେ ଗଛଟା କେମିତି ମରିଯାଉ। କିଛି ଦିନ ପରେ କ'ଣ ହେଲା ଜାଣିଛୁ? ସେ ଗଛଟା ମରିଗଲା। ସେ ଗଛରେ ଫୁଲ ଫଳ ହେବାର ସମ୍ଭାବନା ବି ତା ସହ ମରିଗଲା। ଯଦି ଜଣଙ୍କ ଚାରିପଟେ ସମସ୍ତେ ତା ଉପରେ ଅଶୁଭ ନଜର ପକାନ୍ତି, ଅଶୁଭ ମନାସନ୍ତି, ତାହେଲେ ତା ଭିତରେ ଥିବା ସବୁ ଭଲ ପାଇବା ଆଉ ଆତ୍ମବିଶ୍ୱାସ ମରିଯାଏ। ତେଣୁ ମୁଁ ଚାହୁଁନି ଭାଇ, ଆଫ୍ରିକାର ଏ ଗଛ ଭଳି ତୋର ଆଉ ଭାଉଜଙ୍କ ଭିତରେ ଥିବା ସେ ସମ୍ପର୍କର ଗଛଟା ଅନ୍ୟମାନଙ୍କର ଅଶୁଭ ନଜର ପଡ଼ି ମରିଯାଉ।
ଅନ୍ତରା, ମୁଁ ତୋ କଥାକୁ ବୁଝିପାରୁଛି, ହେଲେ ମୁଁ କ'ଣ କରିପାରିବି କହ ତ?
ତୁ କରିପାରିବୁ ଭାଇ, ତୁ ଗୋଟେ କାମ ନିଶ୍ଚୟ କରିପାରିବୁ। ଭାଉଜଙ୍କୁ ଘରକୁ ଫେରେଇ ଆଣ। ତମେ ଦି ଜଣ ଯଦି ଷ୍ଟ୍ରଙ୍ଗ ହବ, ପରସ୍ପର ପ୍ରତି ବିଶ୍ୱାସ ରଖିବ, ତାହେଲେ ତମ ଚାରିପଟେ ଯେତେ ବି ନେଗେଟିଭ୍ ଏନର୍ଜି ଥାଉ ନା କାହିଁକି, ଲୋକ ତମ ଉପରେ ଯେତେ ଅଶୁଭ ନଜର ପକାନ୍ତୁ ନା କାହିଁକି, ଦେଖିବୁ ଭାଇ, ତମ ସମ୍ପର୍କର ଗଛଟା ଫୁଲ ଫଳରେ ହସି ଉଠିବ।